ଧନୀ ଆହୁରି ଧନୀ ହେବେ, ଗରିବ ଆହୁରି ଗରିବ ହେବେ। ତାଙ୍କ ଲକ୍ଷ୍ୟ ତୁ ଯେମିତି ମାନେ ତୁ ତ ମୁତୁରି ମୁଁ ତ ମୁତୁରି, ହେସ କ୍ୟାମ୍ପ ପାଇଁ ଧୋଇ, ଆଙ୍କ ଚିନ୍ତାଧାରା ସେଇଆ।
ଦେଖନ୍ତୁ, ବିଶ୍ୱ ଶ୍ରମିକ ଦିବସ ଯେହେତୁ ପ୍ରତିଷ୍ଠା ଦିବସ, ପୃଥିବୀରେ ଶ୍ରମିକମାନଙ୍କୁ ଏକାଠି କରିବା ପାଇଁ ଏ ଯେଉଁ ତିଆରି ହେଇଛି, ସଂସ୍ଥା ତିଆରି ହେଇଛି, ତା ବିରୁଦ୍ଧରେ ଆଜି ଆମେ ଯେମିତି ଏକାଠି ହେଇଛୁ ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଶ୍ରମମାନ ନୀତି ନେଉଛନ୍ତି, ଶ୍ରମ ଆଇନ ସଂଶୋଧନ କରୁଛନ୍ତି, 40ଟା ଶ୍ରମ ଆଇନ 4ଟା କୋଡ଼ରେ କରୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ଇସ୍ରାଏଲ ଭଳିଆ ଗୋଟେ ଦାଦାଗିରି ଦେଶ, ଯିଏକି ଆମେରିକା କଥାରେ ପଡ଼ିକିରି ଯୁଦ୍ଧ ଚଲେଇଛି, ସେଠି ସୈନ୍ୟ ପଠାଇବା ପାଇଁ ବି, ଶ୍ରମିକ ପଠାଇବା ପାଇଁ ବି ରାଜ୍ୟ ସରକାର, ଇଣ୍ଡିଆ ସରକାର ପଛଉ ନାହିଁ। ତାକୁ ବିରୁଦ୍ଧରେ ବି ଆମେ ଏକାଠି ହେଉଛୁ, ଶ୍ରମିକ ଶ୍ରେଣୀ ଏକାଠି ହେଉଛୁ। କିଭଳି ଭାବରେ ୟାକୁ ନିୟନ୍ତ୍ରଣ କରାଯିବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ଦେଖନ୍ତୁ, ଆମେରିକା ଗୋଟେ ଦେଶ କିଏ ଯେ ଯୁଦ୍ଧ ଜିନିଷ ବିକିକିରି ତାର ବ୍ୟବସାୟ କରେ, ସେ ବର୍ତ୍ତମାନ ମାର୍କେଟ ପାଇଯାଇଛି ତାର କେମିତି କେଉଁ ବୋମାଟା କେମିତି ଫୁଟୁଛି, ଲୋକ ମରିବା ସାଙ୍ଗେ ସମ୍ପର୍କ ନାହିଁ। ଆମେରିକା ପୃଥିବୀରେ ଗୋଟେ ମାର୍କେଟ ହେଉଛି ପରମାଣୁ ବୋମା ତିଆରି କରିବା, ଯନ୍ତ୍ରପାତି ତିଆରି କରିବା ଗୋଟେ ମାର୍କେଟିଂ, ତାର ବେପାର କରିବା ପାଇଁ ସେ ଲାଗିଛି। ତା ବେପାରଟାକୁ ବଢ଼ାଇବା ପାଇଁ ସେ ଲଦି ଦେଉଛି, ଅନ୍ୟ ଅନ୍ୟ ଦେଶମାନଙ୍କର ଯୁଦ୍ଧ ଲଦି ଦେଉଛି। ଇଏ ଇସ୍ରାଏଲକି ବି ସେଇଭଳି ଭାବରେ ସମର୍ଥନ କରୁଛି, ଯେଉଁଠିକି ଦାଦାଗିରି ଚାଲିଛି, ସାଧାରଣ ଛୁଆ, ଗରିବ ଲୋକ ମରୁଛନ୍ତି, ହଜାର ହଜାର ସଂଖ୍ୟାରେ ମରୁଛନ୍ତି, ମାନବିକତା ନାହିଁ ପୃଥିବୀରେ। ସେତେବେଳେ ଆଜି WT ତାର ପ୍ରତିଷ୍ଠା ଦିବସ ପାଳନ କରିବା ଅବସରରେ ଆମେ ବାମପନ୍ଥୀ ଶ୍ରମିକ ସଂଗଠନ ମାନେ ରାସ୍ତାକୁ ଓହ୍ଲେଇଛୁ, ପ୍ରତିବାଦ କରୁଛୁ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ, ଯୁଦ୍ଧ ଚାହୁଁନା, ଶାନ୍ତି ଚାହୁଁ। ଆମେ ସେ ସ୍ଲୋଗାନ ଦେଇକିରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦେଖ, ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ଏଇଟା ନିଧାର୍ଥ ସତ୍ୟ ଏବଂ କିନ୍ତୁ ପୁରୁଷ ଅପେକ୍ଷା ମହିଳା କାମ ଅଧିକା କରୁଛି, କିନ୍ତୁ ମଜୁରୀ କମ୍ ପାଉଛି। ଏ ସିଷ୍ଟମକୁ ବଦଳାଇବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ସେଇ ଆକାରରେ ଶ୍ରମିକମାନେ, ମହିଳାମାନେ ପୁରୁଷ ଅପେକ୍ଷା ଅଧିକା କାମ କରୁଥିଲା ବେଳେ ମଜୁରୀ କମ୍ ପାଉଛନ୍ତି। ତେଣୁ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଶ୍ରମିକ ଆଇନ ଯେତେବେଳେ ସଂଶୋଧନ କରୁଛନ୍ତି, ମଜୁରୀ ବୃଦ୍ଧି କରୁଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ଅଧିକା ମଜୁରୀ ବୃଦ୍ଧି ହେବା କଥା ଚିନ୍ତା କରିବା ଦରକାର ଅଛି। ତା ବିରୁଦ୍ଧରେ ବି ସଂଗଠିତ ଭାବରେ ମହିଳାମାନଙ୍କ ପାଇଁ ଶ୍ରମିକ ଶ୍ରେଣୀ ରାଜରାସ୍ତାକୁ ଓହ୍ଲାଇବା ଦରକାର, ପ୍ରତିବାଦ କରିବା ଦରକାର।
ଦେଖନ୍ତୁ, ଆପଣ ଜାଣିଥିବେ ଏ ବିଷୟରେ ବହୁତ ଦିନ ହେବ ଏ ବାମପନ୍ଥୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମେ ବାରମ୍ବାର କହି ଆସୁଛୁ, ମାନେ ସମାନ ମଜୁରୀ। ଆପଣ ଜାଣିଥିବେ, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର। ବିଜେପି ସରକାର କ'ଣ କରୁଛନ୍ତି ନା, ଉତ୍ତରପ୍ରଦେଶ ଆପଣ ତାଙ୍କର ସରକାର ଯେଉଁଠାରେ ଅଛି ସେଠି 12 ଘଣ୍ଟା ଶ୍ରମିକମାନଙ୍କୁ ଖଟଉଛନ୍ତି। ଆମେ ସେଥିପାଇଁ ତାଙ୍କୁ କହୁଛୁ ଯେ ତୁମେ 7 ଘଣ୍ଟା କର, 12 ଘଣ୍ଟାଟାକୁ 7 ଘଣ୍ଟା କର, ସମାନ କାମକୁ ସମାନ ମଜୁରୀ ଦିଅ। ବହୁତ ବାର ପ୍ରତିବାଦ କରୁଛୁ। ଏ ସରକାର ଆମ ଭାରତରୁ ଇସ୍ରାଏଲକି ପଠାଉଛନ୍ତି, ଜାଣିଛନ୍ତି ସେଠି ଗ୍ୟାଙ୍ଗୱାରି ଚାଲିଛି, ବହୁତ ପରମାଣୁ ବମ୍ ପଡ଼ୁଛି, ଆମ ଶ୍ରମିକର କ୍ଷତି ହେଉଛି। ତାପରେ ମୋଦି ସରକାର କେବେ ଚିନ୍ତା କରୁନି। ଗଭୀରତା ସହିତ ଯଦି ଚିନ୍ତା କରନ୍ତା, ତାହେଲେ ଆଟଲିଷ୍ଟ ଆମ ଲୋକଙ୍କୁ ସେଟାକୁ ପଠାନ୍ତା ନାହିଁ। ଇଏ ସରକାର କିଛି ମତଲବ ନାହିଁ, କେବଳ କମ୍ପାନୀ ଇଣ୍ଡଷ୍ଟ୍ରିଜ ମାନେ କେମିତି ଧନୀ ଧନୀ ଆହୁରି ଧନୀ ହେବେ, ଗରିବ ଆହୁରି ଗରିବ ହେବେ। ତାଙ୍କ ଲକ୍ଷ୍ୟ ତୁ ଯେମିତି ମାନେ ତୁ ତ ମୁତୁରି ମୁଁ ତ ମୁତୁରି, ହେସ କ୍ୟାମ୍ପ ପାଇଁ ଧୋଇ, ଆଙ୍କ ଚିନ୍ତାଧାରା ସେଇଆ। ଇଏ କେବଳ ଚାହୁଁଛନ୍ତି ଧନୀ ଆହୁରି ଧନୀ ହୁଅନ୍ତୁ, ଗରିବ ଆହୁରି ଧନୀ ହୁଅନ୍ତୁ। ତା ପାଇଁ ଆଜି ସବୁ ଟ୍ରେଡ୍ ୟୁନିୟନ ମାନେ ଆମେ ସଂଗଠିତ ହେଇକି ବାରମ୍ବାର ସ୍ଲୋଗାନରେ ମଧ୍ୟ କହିଛୁ, ଆଜି ମଧ୍ୟ ଇଏ କହୁଛୁ, ଉଠଉଛୁ ଏ ଦାବିକି ଯେ ସମାନ କାମକୁ ସମାନ ମଜୁରୀ। ଗୋଟେ ଗରିବ ଯେଉଁ ମଜୁରୀ ଲୋକ 12 ଘଣ୍ଟାରୁ ତାକୁ 7 ଘଣ୍ଟା କେମିତି କାର୍ଯ୍ୟ କରିବ, ତା ଉପରେ ଏ ସରକାର ଭାବିବା ଦରକାର।